ଭାରତବର୍ଷକୁ ବିକଶିତ କରିବା ପାଇଁ ତାହା ଆଜି ପ୍ରତିପାଦିତ କରୁଛି। ବଡ଼ ଖୁସିର କଥା ପୁରା ମହାକାଳପଡ଼ା ପାଇଁ। ଆମେ ସମସ୍ତେ ଦେଖୁଥିଲେ ଯେ ପାରାଦୀପ ଶିଳ୍ପାଞ୍ଚଳ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ 24 ବର୍ଷ ଧରି ଗୋଟେ ଶାସନ କରୁଥିବା ସ୍ଥାୟୀ ସରକାର ଥିଲେ, କିନ୍ତୁ ଏଇଠି ଶିଳ୍ପମନ୍ତ୍ରୀ ଥିଲେ, ଗୋଟେ ଛୁଞ୍ଚି କାରଖାନା କଥା ନେଇକି ଚିନ୍ତା କରିନଥିଲେ। ଏଇଠି ଶିକ୍ଷାମନ୍ତ୍ରୀ ଥିଲେ, ଏଇଠି ଗୋଟେ ବିଶ୍ୱବିଦ୍ୟାଳୟ କଥା ନେଇକରି ଚିନ୍ତା କରିପାରୁନଥିଲେ। କିନ୍ତୁ ଏ କଥାକୁ ମର୍ମେ ମର୍ମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବିଲେ, ଏ କଥାକୁ ମର୍ମେ ମର୍ମେ ମୋହନ ଭାଇ ଭାବିଲେ। ସେଇଥିପାଇଁ ତ ଚଳିତ ଲୋକସଭା ଅଧିବେଶନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ ଏକ ଜାହାଜ ତିଆରି କାରଖାନା ତିଆରି କରିବା ପାଇଁ, ଯାହାର ପୃଷ୍ଠପୋଷକତାରେ ଆପଣମାନେ ଦେଖିଥିବେ ଗତକାଲି ମହାକାଳପଡ଼ା, ନିପାଣିଆ, ବତୀଘର ଆଉ ଖରନାସୀ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଆସି ସେ ଜାଗାକୁ ସର୍ଭେ କରିଯାଇଛନ୍ତି, ଯେଉଁଟା ପ୍ରତିପାଦିତ ହେଉଛି ଆଗାମୀ ଦିନରେ ଶିଳ୍ପର ବିକାଶ ହେବ। ଆଉ ଏ ଶିଳ୍ପ ବିକାଶର ମୁଖଶାଳା ଯଦି କିଏ ସାଜିବ, ସେ ମାର୍ଶାଘାଇ ସାଜିବ।